ମୁଁ କାହିଁକି ଜୀବନ ରଖିବି?
ଭଗବାନ କାହାକୁ ଗୋଟେ ପୁଅ କରି ରଖିଛନ୍ତି ନା ନାଇଁ ତମ ପାଇଁ? ଅଛନ୍ତି ଜଣେ ପୁଅ ତମ ପାଇଁ, ତମ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ପାଇଁ।
ଜଣଙ୍କ ପରେ ଜଣେ ବୃଦ୍ଧଙ୍କୁ ଜାବୁଡ଼ି ଧରି ପାରିବାରିକ କଥା ଶୁଣି କୋହ ସମ୍ବରଣ ନ କରିପାରି ଧାର ଧାର ଲୁହ ଗଡ଼େଇଲେ ବିଡିଓ।
ବହୁତ କାନ୍ଦିଲେଣି ଆଜି।
ଏପରି ଏକ ଦୃଶ୍ୟ ବେଶ୍ ଆଲୋଡ଼ନ ସୃଷ୍ଟି କରୁଛି ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ଅଞ୍ଚଳରେ। ବୋଲଗଡ଼ ତହସିଲଦାର ତଥା ବିଡିଓ ଦାୟିତ୍ୱରେ ଥିବା ବିଜୟ କୁମାର ସେଠୀ 79ତମ ସ୍ୱାଧୀନତା ଦିବସ ପାଳିବା ପାଇଁ ବୃଦ୍ଧାଶ୍ରମ ଯାଇଥିଲେ। ଆରିକମା କୋଶଳାଶୁଣି ନିକଟ ଏହି ବୃଦ୍ଧାଶ୍ରମରେ ପହଞ୍ଚି ବୃଦ୍ଧ ବୃଦ୍ଧାଙ୍କ ସହ ବିଡିଓ ମିଶି କିଛି ସମୟ ଅତିବାହିତ କରିଥିଲେ। ଏହି ସମୟରେ ଜଣଙ୍କ ପରେ ଜଣେ ସେମାନଙ୍କର ପରିବାର ସମ୍ପର୍କରେ କହିବା ସହ କୋହଭରା କଣ୍ଠରେ କାନ୍ଦି ପକାଇଥିଲେ ବିଜୟ ସେଠୀ। ପରିବାରର ସମସ୍ତେ ଥାଇ କିପରି ଭାବରେ ଅଲୋଡ଼ା ହୋଇପଡ଼ିଛନ୍ତି ଏହି ଜନ୍ମ କରିଥିବା ବୃଦ୍ଧ ବାପା ଆଉ ମା। କାହାର ପୁଅ ବୋହୂ ଚାକିରି କରିଛି ତ ଆଉ କିଏ ବଡ଼ ବ୍ୟବସାୟୀ, ପୁଣି କିଏ ଜମିବାଡ଼ି ନେଇଗଲା ପରେ ତଡ଼ି ଦେଇଛି। ପିଲାଙ୍କୁ ପଢ଼ାଇବା ପାଇଁ ବାପା ମା କେତେ କଷ୍ଟ କରିଛନ୍ତି, ନିଜର ସର୍ବସ୍ୱ ହାରିଛନ୍ତି। ଜମି ବାଡ଼ି ବିକି ପାଠ ବି ପଢ଼ାଇଛନ୍ତି, ନିଜର ଛୁଆମାନଙ୍କୁ ଶିକ୍ଷିତ କରାଇଛନ୍ତି। କିନ୍ତୁ ଶେଷରେ ସେହି ଶିକ୍ଷିତ ପୁଅ ଆଉ ବୋହୂ, ସେଇ ଶିକ୍ଷିତ ଝିଅ ତାଙ୍କୁ ଘରୁ ତଡ଼ିଦେବା ଘଟଣା କହି ଅସହାୟ ବାପା ଏଠି ଆଶ୍ରୟ ନେଉଛି। ନିଜର ଦୁଃଖ ବିଡିଓଙ୍କ ସମ୍ମୁଖରେ ପ୍ରକାଶ କରି ନିଜର ଶେଷ ସମୟତିକ କିପରି ନିଜ ଘରେ କଟାଇବେ ନିବେଦନ କରୁଥିବାର ଚିତ୍ର ବେଶ୍ ହୃଦୟ ବିଦାରକ ଥିଲା। କୋହ ସମ୍ବରଣ କରିନପାରି ଦାୟିତ୍ୱରେ ଥିବା ବିଡିଓ ବିଜୟଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ଚାଲିଥିଲା।
ବୁଢ଼ା ଲୋକ, ମୁଁ କାନ୍ଦି ପକେଇ କୋଟି କୋଟି ଟଙ୍କା ଗାଡ଼ି କରିଛନ୍ତି, 3 ଭଲ ପକ୍କା କଲେଣି ଫେର ଆଜ୍ଞା।
ପରେ ସମସ୍ତଙ୍କ ପାଇଁ ଆଣିଥିବା ଫଳ ଖାଦ୍ୟ ବଣ୍ଟନ କରିଥିଲେ ଆଶ୍ରମରେ ଥିବା ସମସ୍ତ ବୃଦ୍ଧା ବୃଦ୍ଧାଙ୍କୁ। ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରତ୍ୟେକ ଅନ୍ତେବାସୀଙ୍କ ପରିବାରକୁ ଜଣାଯିବ।
ନାଇଁ ସାର୍, ଅଛି ତ।
ଆଙ୍କ ବାବା ଆପଣଙ୍କୁ ସିଏ ବି ପଚାରୁନି?
ନାଇଁ ପରା, ଘରୁ ତଡ଼ିଦେଲା।
ଆପଣ ଗୋଟେ କାମ କରୁନାହାନ୍ତି, କରନ୍ତୁ, ଆମେ କଲେକ୍ଟରଙ୍କୁ ଲେଖିବା।
ଘରୁ ତଡ଼ିଦେଲା।
ତାଙ୍କର ପେନସନ କାର୍ଡ, ଦରମା ସବୁ ବନ୍ଦ କର। ଯୋଉ ଚାକିରି
ଚାରି ଜଣ ଲୋକ ସବୁ ବିଲ ଟିକେ ବିକିକି ପଢେଇଲି।
କଲେକ୍ଟର ସାହେବ ଲେଖିବା।
ଯେମିତି ଦରମା ପାଇଲେ କହିଲେ ଆମ ଟୋକା।
ସବୁ ନୋଟ କରନ୍ତୁ। ମୋର ଧୈର୍ଯ୍ୟ ପାଉନି।
ନା, ଆପଣ ଇଏ କରନ୍ତୁ।
ଧୈର୍ଯ୍ୟ ପାଉନି।
ଜମି କଣ ଏକର 1.5 ଅଛି ଯେ।
ଆପଣ କାମ କରନ୍ତୁ, ସବୁ ଲିଷ୍ଟ କରନ୍ତୁ, ଆମେ କଲେକ୍ଟରଙ୍କୁ ଲେଖି ଜଣାଇବା।
ଆମ କଥା ଚାରି ଜଣ ଲୋକ
ନୟାଗଡ଼ କଲେକ୍ଟର।
ହଁ, ନୟାଗଡ଼ କଲେକ୍ଟର।
ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ପ୍ରତିଶ୍ରୁତି ଦେଇଥିଲେ ବୋଲଗଡ଼ ବିଡିଓ। ଏହି ସମସ୍ତ ଘଟଣା ବେଶ୍ ହୃଦୟ ବିଦାରକ ଥିଲା। ଯେଉଁ ବାପା ମା ନିଜର ଜନ୍ମିତ ଛୁଆଙ୍କୁ ଛୋଟରୁ ବଡ଼ କରୁଛନ୍ତି, ନିଜେ ନ ଖାଇ ନ ପିଇ ତାଙ୍କ ପେଟ ଭରୁଛନ୍ତି ଏବଂ ତାଙ୍କୁ ନିଜର ଜମି ବାଡ଼ି ବିକ୍ରି କରି ନିଜ ଛୁଆକୁ ପାଠ ପଢ଼ାଇ ଉଚ୍ଚ ଶିକ୍ଷିତ କରୁଛନ୍ତି, ଯେତେବେଳେ ସେହି ପିଲା ବଡ଼ ହେଉଛନ୍ତି, ସେମାନେ ନିଜର ଜନ୍ମିତ ବାପା ମାଆଙ୍କୁ ତାଙ୍କ ନିଜ ଘରୁ ହିଁ ତାଙ୍କୁ ବିତାଡ଼ିତ କରୁଛନ୍ତି।
ଶ୍ରୀ ଗୌରଦେବୀ, ସମାଜସେବୀ, ବୋଲଗଡ଼। ଅଗଷ୍ଟ 15ରେ ଆମର ବିଜୟ କୁମାର ସେଠୀ, ବୋଲଗଡ଼ ବିଡ଼ିଓ କମ୍ ତହସିଲଦାର, ଆଜି ଏଇଟା ପରିଦର୍ଶନ କରିବା ପାଇଁ ଆସିଥିଲେ। କାରଣ ଗୋଟେ ଖବର ମିଳିଥିଲା ତାଙ୍କୁ ଯେ ଜଣେ ବୃଦ୍ଧାଶ୍ରମରେ ତାଙ୍କର ସମସ୍ତ ସମ୍ପତ୍ତି ବାଡ଼ି ଥାଇ ମଧ୍ୟ, ଆସ୍ତି ବାଡ଼ି ଥାଇ ମଧ୍ୟ ମାଗୁରାର ଜଣେ ମାଉସୀଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇଛନ୍ତି। ତାଙ୍କ ସରପଞ୍ଚ ମ୍ୟାଡ଼ାମ୍ ଯେଉଁ କମ୍ପ୍ଲେନ୍ଟି ଦେଇଥିଲେ, ସେଥିପାଇଁ ସାର୍ ଆଜି ପରିଦର୍ଶନ କରିବାକୁ ଆସିଥିଲେ। ଏଠି ଆମେ ପରିଦର୍ଶନ କରି ଦେଖିଲୁ, ଜଣଙ୍କର ତ ଅସୁବିଧା ନୁହେଁ, ପ୍ରାୟ ସମସ୍ତଙ୍କର ଏଠି ଅସୁବିଧା। ଯେଉଁମାନଙ୍କର ଧନ ସମ୍ପତ୍ତି ଅଛି, ଯେଉଁମାନେ ତାଙ୍କ କଷ୍ଟ କରି ପିଲାମାନଙ୍କୁ ପାଠ ପଢ଼େଇଥିଲେ, ସେମାନେ ଆଜି ଚାକିରି ବାକିରି କରି ଅଛନ୍ତି। ସେମାନେ ତାଙ୍କ କଥା ବୁଝୁଛନ୍ତି, ତାଙ୍କ ପିଲାମାନଙ୍କ କଥା ବୁଝୁଛନ୍ତି, କିନ୍ତୁ ତାଙ୍କ ବୁଢ଼ା ବାପା ମାଆମାନଙ୍କୁ ଖାଇବାକୁ ନ ଦେଇ ଘରୁ ତଡ଼ି ଦେଇଛନ୍ତି। ଏଇ ଯେଉଁ ଅବସ୍ଥା ଏଠି ଆମେ ଦେଖିଲୁ, ପ୍ରକୃତରେ ତହସିଲଦାର ସାର୍ ବା ବିଡ଼ିଓ ସାର୍ ଯାହା ଅନୁଭବ କଲେ, ସେ କ୍ରୋଧ ବି ସମ୍ଭାଳି ପାରିଲେନି। ସେ ମାନେ ଆମକୁ ଏଭଳି ଜଣେ ଅଫିସର ଆଜି ମିଳିଛି, ଆମେ ଦେଖିଲୁ, ଏଭଳି ଅଫିସର ଆମେ କେବେ ଦେଖିନଥିଲୁ। ଆମେ ଏଠି ଯାହା ଆଜି ଅନୁଭବ କଲୁ, ବୁଢ଼ା ମାଉସୀ ମଉସାମାନଙ୍କୁ ନେଇକି ଦେଖିଲୁ, ବୁଝିଲୁ ପ୍ରକୃତରେ ସଂସାରରେ କ'ଣ ଅଛି। ସଂସାରରେ କେବଳ ଯଦି ଆମେ ଭଲରେ ଚଳିବା, ପୁଅ ଯଦି ବାପା ମାଆଙ୍କୁ ସେବା ନ କରିବ, ଝିଅ ଯଦି ବାପା ମାଆଙ୍କୁ ଛାଡ଼ିଦେବ, ବୋହୂ ଯଦି ଶାଶୁ ଶ୍ୱଶୁରଙ୍କ ସେବା ନ କରିବ, ତାହେଲେ ଜୀବନର ମୂଲ୍ୟ କ'ଣ? ତେଣୁ ଆଜି ଆମେ ବାସ୍ତବ ଚିତ୍ର ଦେଖିଲୁ, ଜୀବନର ବାସ୍ତବ ଚିତ୍ର ଏଠି ଅନୁଭବ କଲୁ। ଏତିକି କହିବୁ, ଆଜି ତହସିଲଦାର ଏଠିକି ଆସିଲେ ଅଗଷ୍ଟ 15ରେ, କହିଲେ ଗୌନାନୀ, ଆମେ ନିହାତି ଭାବରେ ଆଜି ବୃଦ୍ଧାଶ୍ରମ ଯିବା। ମୁଁ ସାର୍ ଯିବା। ସେ ଆସିଲେ, ଏଠି ସେଉ, ଅଙ୍ଗୁରୁ ଆଉ ମିଷ୍ଟାନ୍ନ, ସେ ପାଣି ସବୁ ବ୍ୟବସ୍ଥା କଲେ, ବିସ୍କୁଟ ସମସ୍ତଙ୍କୁ ଦିଆଗଲା। ସମସ୍ତେ ବି ଖୁସିରେ ସାର୍ଙ୍କୁ ଦେଖି ଭାରି ଖୁସି ହେଲେ। ଖାଦ୍ୟଟା ଗୋଟେ ବଡ଼ କଥା ନୁହେଁ, ସାର୍ଙ୍କୁ ପାଖରେ ପାଇକି, ପ୍ରଶାସନକୁ ପାଖରେ ପାଇଛନ୍ତି, ସେଇଟା ତାଙ୍କର ଅତି ଖୁସିର କଥା ଥିଲା। ଯାହା ହଉ ପ୍ରଶାସନ ଆମ ପାଖକୁ ଆସିଛି ଆଜି।
ମୁଁ ଶୁଭଲକ୍ଷ୍ମୀ ସୁନ୍ଦରାୟ, ଆଉ ବ୍ଲକ ବୋଲଗଡ଼, ଅସରଳା ଦଳ ସରପଞ୍ଚ, ଅସରଳା ଦଳ ପଞ୍ଚାୟତର ମୁଁ ସରପଞ୍ଚ। ମୁଁ ଆସିଥିଲି ପ୍ରକୃତରେ ଆମ ପଞ୍ଚାୟତର ଗୋଟେ ଗାଁ ଯାଉଛି ମାଗୁରା, ଯେଉଁଟାରେ କି ଜଣେ ବୃଦ୍ଧା ଲୋକ ତାଙ୍କ ମା ବାପ, ତାଙ୍କ ପୁଅ ଆଉ ତାଙ୍କ ବୋହୂ ତାଙ୍କୁ ଆଣିକି ବୃଦ୍ଧାଶ୍ରମରେ ଛାଡ଼ି ଦେଇଛନ୍ତି। ତାଙ୍କର ଚାଉଳ କିନ୍ତୁ ସେ ନେଉଥିଲେ। ମୁଁ ସେ ଚାଉଳଟା ପଞ୍ଚାୟତରୁ ବନ୍ଦ କରିଦେଲି। ମୁଁ କହିଲି ନାହିଁ, ସେ ଯଦି ତାଙ୍କୁ ନ ପୋଷିବେ ତାହେଲେ ଚାଉଳ ତାଙ୍କର ଖାଇବାର କୌଣସି ଅଧିକାର ନାହିଁ। ଚାଉଳ ବନ୍ଦ କରାଇକି ଆଙ୍କୁ ଏଠିକି ପଠାଇବାର ବ୍ୟବସ୍ଥା କରୁଛି। ଆଉ ଭତ୍ତା ଯେଉଁଟାକି ତାଙ୍କର ଆକାଉଣ୍ଟକୁ ଯାଉଛି, ଆକାଉଣ୍ଟକୁ ଯିବା ପରେ ସେଇଟା ରହିଥିଲା, ସେ ଏଟିଏମ୍ରେ ଉଠାଇଦେବେ ବୋଲି ମୁଁ ତାଙ୍କୁ କହିଛି, ତୁମେ ନିଜେ ଯାଇ ଆଣିବ। ସାର୍ଙ୍କୁ ଏଇଟା ମୁଁ ଯାଇକି କହିଲି, ଆମର ଯେବେ ଏବେ ଆସିଛନ୍ତି ଆମର ତହସିଲଦାର ବିଡ଼ିଓଙ୍କ ଇଏରେ ଆସିଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ବଢ଼ିଆ ସାର୍ ସେ। ମୋଠୁ ଶୁଣିଲା ପରେ ସାଙ୍ଗେ ସାଙ୍ଗେ ସାର୍ ଆସିଲେ, କହିଲେ ଆକ୍ସନ୍ ନେଲେ, କହିଲେ ଚାଲନ୍ତୁ ମ୍ୟାଡ଼ାମ୍, ଆପଣ ଯିବେ, ମୁଁ ବି ଯିବି, ଆପଣ ମୋ ଗାଡ଼ିରେ ଯିବେ, ଯାଇକି ଆମେ ଦେଖିବା କ'ଣ କ'ଣ ଅସୁବିଧା ସେଠି ହେଉଛି। ଏଠି ଆସିଲୁ ଜଣଙ୍କ ପାଇଁ, କିନ୍ତୁ ଦେଖିଲୁ ବହୁତ ଲୋକ ଏଠି ଅଛନ୍ତି। ସାର୍ ଭାବୁଥିଲେ, ମୁଁ ବି ଭାବୁଥିଲି, ଯେଉଁମାନଙ୍କର ପୁଅ ଝିଅ ନଥାନ୍ତି ସେମାନେ ବୋଧହୁଏ ବୃଦ୍ଧାଶ୍ରମରେ ଅଛନ୍ତି, କିନ୍ତୁ ଆମେ ଏଠି ଦେଖିବାକୁ ପାଇଲୁ ଯେ ପୁଅ ଝିଅ ଥାଇକି ଲୋକମାନେ ଚାକିରିରେ ରହିକି ବି ଏଠି ଆସି ବୃଦ୍ଧାଶ୍ରମରେ ବାପା ମାଆଙ୍କୁ ଛାଡ଼ି ଦେଇଛନ୍ତି, ଯେଉଁଟାକି ଅତି ଦାରୁଣ ଦୁଃଖ, ମାନେ ଶୁଣିଲେ ଦୁଃଖ ଲାଗୁଛି। ସାର୍ ବି ଆମର ବହୁତ କାନ୍ଦିଲେ, ଏଗୁଡ଼ା ସବୁ ଦେଖିକି ବହୁତ କାନ୍ଦିଛନ୍ତି। ଯିଏ ବି ଆପଣ ଆସନ୍ତୁ ଦେଖିବେ, ଆପଣଙ୍କୁ ଦୁଃଖ ଲାଗିବ ଏବଂ ଆପଣଙ୍କ ଆଖିରୁ ଆପେ ଆପେ ଲୁହ ପଳେଇ ଆସିବ। କେତେ କଷ୍ଟରେ ଏଠି ଅଛନ୍ତି ସମସ୍ତେ, ବାପା ମା ଭଳିଆ ଆମର ସିଏ କେତେ କଷ୍ଟ କରୁଛନ୍ତି। ଗୋଟେ ବାପା ମା, ଆମେ ଆଜି ବାପା ମା ହେଇଛୁ, ଆମେ ବି ଆମ ପିଲାଙ୍କୁ ପାଳୁଛୁ, ସିଏ ବି ଦିନେ ଆମରି ଭଳିଆ ବାପା ମା, ସିଏ ଆମ ଭଳିଆ, ଆମ ବାପା ଯେମିତି ଆମକୁ ପାଳିଛନ୍ତି, ତାଙ୍କ ପିଲାମାନଙ୍କୁ ବି ସେ କେତେ କଷ୍ଟ କରି ପାଳିଥିବେ, ନ ଖାଇ ନିଜ ପେଟକୁ ମାରିକି ବି ପିଲାଙ୍କୁ ଖାଇବାକୁ ଦେଇ ପାଳିଛନ୍ତି। କିନ୍ତୁ ଆଜି ସେଇ ପିଲାମାନେ ତାଙ୍କୁ ନ ପଚାରିକି ଏଠି ବୃଦ୍ଧାଶ୍ରମକୁ ଛାଡ଼ି ଦେଇଛନ୍ତି। ଗୋଟେ ବାପା ମା ସବୁବେଳେ ଚାହାନ୍ତି ମୁଁ ଖାଇବାକୁ ପଛେ ନ ପାଏ, ଲୁଣ ଭାତ ଖାଇବି, ମୋ ପୁଅ, ମୋ ବୋହୂ, ମୋ ନାତି ନାତୁଣୀଙ୍କ ପାଖେ କେମିତି ମୁଁ ସାରା ଜୀବନଟା କଟିଯାଉ, ମୁଁ କେମିତି ତାଙ୍କରି କୋଳରେ ମରିଯାଏ, କିନ୍ତୁ ସେତିକି ବି ତାଙ୍କ ପିଲାମାନେ ତାଙ୍କୁ କରିବାକୁ ଦେଉନାହାନ୍ତି।
ନିଜର ଜମି ବାଡ଼ି ବିକ୍ରି କରି ନିଜ ଛୁଆକୁ ପାଠ ପଢ଼ାଇ ଉଚ୍ଚ ଶିକ୍ଷିତ କରୁଛନ୍ତି। ଯେତେବେଳେ ସେହି ପିଲା ବଡ଼ ହେଉଛନ୍ତି, ସେମାନେ ନିଜର ଜନ୍ମିତ ବାପା ମାଆଙ୍କୁ ତାଙ୍କ ନିଜ ଘରୁ ହିଁ ତାଙ୍କୁ ବିତାଡ଼ିତ କରୁଛନ୍ତି। ସତରେ ଏ ବହୁତ ହୃଦୟ ବିଦାରକ ଥିଲା। ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର। ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।